ମାନସିକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ।
ଆଜି ଆମର ଏଇ ମାନସିକ ସ୍ୱାସ୍ଥ୍ୟ ବିଷୟରେ ଆମେ ଆଲୋଚନା କରିବା।
ସମ୍ବଲପୁର ଜିଲ୍ଲା ରେଙ୍ଗାଲି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏକ ମାନସିକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି।
ତ ପ୍ରକୃତରେ ଗୋଟେ କଥା ରହୁଛି ଯେମିତି କହୁଛନ୍ତି ସୁପରିଟେଣ୍ଡେଣ୍ଟ ସାର୍ ମହାପାତ୍ର ସାର୍, ଯେ ସୁସ୍ଥତା କହିଲେ ଆମେ ଖାଲି ଶାରୀରିକ ନୁହେଁ, ସାମାଜିକ ତଥା ମାନସିକ ସବୁକୁ ନେଇକରି ଆମର ସୁସ୍ଥତା କହୁଛୁ।
ଏଥିରେ ଲଇଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଡାକ୍ତର ସୁପରିଟେଣ୍ଡେଣ୍ଟ ଡ଼ା ଆଶିଷ ମାଝୀ ଏହି ଶିବିର ଉଦ୍ଘାଟନ କରିଥିଲେ। ମୁଖ୍ୟ ଡାକ୍ତରଖାନା ସମ୍ବଲପୁରରୁ ଡ଼ା ସି.ଆର.
ତ ଆମେ ଚାହୁଁଛୁ ଯେ ସମାଜ
ମହାପାତ୍ର, ମନୋତତ୍ୱବିତ ଏବଂ ତାଙ୍କର ସହଯୋଗୀ ଯଥା ରେଙ୍ଗାଲି ସେକ୍ଟର ସମସ୍ତ ଆଶା ଦିଦି, ମହିଳା ଏବଂ ପୁରୁଷ ସ୍ୱାସ୍ଥ୍ୟ କର୍ମୀ ଉପସ୍ଥିତ ଥିଲେ। ପି.ଏଚ.ଇ.ଓ ଯଦୁମଣି ଗନିକ ଶିବିର ଶୁଭାରମ୍ଭ କରିବା ସହ ରେଙ୍ଗାଲି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସମସ୍ତ କର୍ମଚାରୀ ତାଙ୍କୁ ସହଯୋଗ କରିଥିଲେ। ଏହି ଶିବିରରେ ରେଙ୍ଗାଲି ଅଞ୍ଚଳର ୨୫ ଜଣ ମାନସିକ ରୋଗୀଙ୍କୁ ଚିକିତ୍ସା କରି ମାଗଣାରେ ଔଷଧ ଯୋଗାଇ ଦିଆଯାଇଥିଲା। ଆଗାମୀ ଦିନରେ ପ୍ରତି ମାସ ୨୦ ତାରିଖ ଏହି ଶିବିର ହେବାର ସ୍ଥିରକୃତ ହୋଇଥିବା ସୂଚନା ରହିଛି। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।